ମହିଳା ଡ଼ାକ୍ତରଙ୍କୁ ମାଡ଼ ମାରି ବ୍ୟବସାୟୀ ଗିରଫ। ଗାଡ଼ି ସାଇଡ୍ କରିବାକୁ ନେଇ ବିଚ୍ ରାସ୍ତାରେ ମହିଳା ଡ଼ାକ୍ତର ଏବଂ ତାଙ୍କ ମାଆଙ୍କୁ ବ୍ୟବସାୟୀ ବିଶ୍ଵଜିତ ସ୍ୱାଇଁ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଲକ୍ଷ୍ମୀସାଗର ଥାନାରେ ମହିଳା ଡ଼ାକ୍ତରଙ୍କ ଅଭିଯୋଗ ପରେ ପୋଲିସ ବିଶ୍ଵଜିତ ସ୍ୱାଇଁଙ୍କୁ ଗିରଫ କରିଛି।
ମହିଳା ଡାକ୍ତରଙ୍କୁ ମାଡ଼ ମାରିବା ପଡ଼ିଲା ମହଙ୍ଗା। ବନ୍ଧା ହେଲେ ଅଭିଯୁକ୍ତ ବ୍ୟବସାୟୀ। ରବିବାର ରାତି ପ୍ରାୟ 10ଟା ମହିଳା ଡାକ୍ତର ଏବଂ ତାଙ୍କ ମା କାରରେ ଘରକୁ ଫେରୁଥିଲେ। ଲକ୍ଷ୍ମୀସାଗର ଥାନା ତଳସାହି ଗଳିର ଏକ ବାର୍ ସମ୍ମୁଖରେ କାର୍ ରଖିଥିଲେ ବିଶ୍ଵଜିତ ସ୍ୱାଇଁ। ମହିଳା ତାଙ୍କୁ ଗାଡ଼ି ସାଇଡ୍ କରିବାକୁ କହି ହର୍ନ ମାରିଥିଲେ। ଏହାକୁ ନେଇ ଉତ୍କ୍ଷିପ୍ତ ହୋଇଯାଇଥିଲେ ବିଶ୍ଵଜିତ। ଆଉ ହଠାତ୍ ଡାକ୍ତରଙ୍କୁ ମାଡ଼ ମାରିଥିଲେ। ତାଙ୍କ ମା ପ୍ରତିରୋଧ କରିବାରୁ ତାଙ୍କୁ ମଧ୍ୟ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ତେବେ ବିଶ୍ଵଜିତ ମଦ ପିଇଥିବା ଅଭିଯୋଗ ହୋଇଛି।
ଆଉ ମୋ ମମିଙ୍କୁ ଅଭଦ୍ର ଭାଷାରେ ଶୋଧିଛନ୍ତି, ମୋତେ ବି ଶୋଧିଛନ୍ତି। ଯେତେବେଳେ ମୁଁ ଓହ୍ଲେଇ କହିଲି, ଅଙ୍କଲ, ଆପଣ ଏମିତି କାହିଁ ବିହେଭ୍ କରୁଛନ୍ତି? ଯଦି ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ଅଛି, ଆପଣ ୟା ତ ଘରେ ପଳେଇଥାନ୍ତେ, ଆଉ ଯଦି ଏବେ ଆପଣଙ୍କୁ ଲାଗୁଛି ସ୍କ୍ରାଚ୍ ଅଛି, ଚାଲନ୍ତୁ ମୋତେ ଦେଖେଇବେ, ମୁଁ ଆପଣଙ୍କୁ ରିପେୟାର କରେଇଦେବି। ଯେହେତୁ ତାଙ୍କର ପାଖରେ ନାହିଁ କିଛି ଏଭିଡେନ୍ସ ଅଛି, କିଛି ନାହିଁ, ଗୋଟେ ସ୍କ୍ରାଚ୍ ବି ପଡ଼ିନି, ସିଏ ଗୋଟେ ହିଁ ଜିନିଷ ପାଇଲେ ମୋତେ ବାଡ଼େଇବା। ସେ ଭାବିଲେ କି ଗୋଟେ ଝିଅ ଅଛି ବୋଲି ସଫ୍ଟ ଟାର୍ଗେଟ୍, ସେ ମୋତେ କଣ୍ଟିନ୍ୟୁସଲି ବାଡ଼େଇ ଚାଲିଲେ।
And as it is same ହେଲା, ମୁଁ ଯେଉଁଟା ଭାବିଥିଲି ସେଇଟା ହେଲା, ସେ ଫରାର ହେଇଗଲା ବୋଲିକି ସେମାନେ କହିଦେଲେ। କିନ୍ତୁ ମୁଁ ଜାଣିପାରିଲିନି ଯେ ଫରାର ହେବାଟା କେତେ ଦୂର ଠିକ୍ ଆଉ ପୋଲିସ ଭାଇମାନଙ୍କ ସାମ୍ନାରେ। କିନ୍ତୁ ମୁଁ ନ୍ୟାୟ ଚାହୁଁଛି ଯେ ଗୋଟେ ପଢ଼ା ଲେଖା ଝିଅ ଯଦି ତା ସହିତ ଏମିତି ହେଉଛି, ତାହେଲେ ନର୍ମାଲ ଲୋକମାନଙ୍କ ସହିତ କ'ଣ ହେଉଥିବ? ତେଣୁକରି ମୋତେ ନ୍ୟାୟ ଦରକାର।
ଲକ୍ଷ୍ମୀସାଗର ଥାନାରେ ମହିଳା ଡାକ୍ତରଙ୍କ ଅଭିଯୋଗ ପରେ ଛାନଭିନ କରିଥିଲା ପୋଲିସ। ନିକଟରେ ଲାଗିଥିବା ସିସିଟିଭି ଯାଞ୍ଚ କରିଛି ପୋଲିସ। ସିସିଟିଭି ଫୁଟେଜ୍ ଆଧାରରେ ଅଭିଯୁକ୍ତ ବ୍ୟବସାୟୀ ବିଶ୍ଵଜିତ ସ୍ୱାଇଁଙ୍କୁ ପୋଲିସ ଗିରଫ କରିଛି।
ସାଇଟିକି ଆସିଲା ବେଳକୁ ଝିଅକୁ ମାଡ଼ ଚାଲିଥିଲା। ଆମେ ଟିକେ ଆଗକୁ ଆସିଲା ବେଳକୁ ସୁଚିତ୍ରା ଅପା ଯିଏ ଅଛନ୍ତି, ସିଏ କହିଲେ, ମୋ ଝିଅକୁ ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ ହେଲେ। ଆମେ ସେଠୁ ଗାଡ଼ି ରଖି ସାଙ୍ଗେ ସାଙ୍ଗେ ଆଗକୁ ଆସିକି ମଝିରେ ପଶିକି ମୁଁ ଝିଅକୁ ଭିଡ଼ିଲି। ମା ପଳେଇ ଆସେ। ସେ ବିଶୁ ଅଙ୍କଲ ଯିଏ ଅଛନ୍ତି, ବିଶୁ ଭାଇ, ତାଙ୍କୁ ଠେଲିକି ନେଇକି ଭିତରେ ପୂରେଇକି ଚାବି ଲକ୍ କରାହେଇଗଲା। ଲକ୍ କରାହେଇଗଲା ପରେ ସିଏ ଭିତରେ ରହିଲେ। ତାପରେ ଆମେ ସବୁ ବାହାରେ ରହିଲୁ। ବାହାରେ ରହିକି ତାପରେ ଭିତରେ ଥାଇକି ବି ଦୁନିଆ ଯୁକ୍ତି ତର୍କ ହେଇକି ସୁଚିତ୍ରା ଅପା ହାତ ବି ଭିଡ଼ା ଭିଡ଼ି କଲେ ଗ୍ରିଲ୍ ପାଖରେ ଆମେ ଛିଡ଼ା ହେଇଥିଲୁ।
ବ୍ୟକ୍ତି ସାଙ୍ଗରେ ତାଙ୍କର ଆର୍ଗ୍ୟୁମେଣ୍ଟ ହେଇଛି, ଯିଏକି ସେ ତା ସାଙ୍ଗରେ ଆର୍ଗ୍ୟୁମେଣ୍ଟ ହେଲା ପରେ ଯେଉଁ ଠେଲା ପେଲା କରିଛି, ସେ ବ୍ୟକ୍ତିକୁ ପୋଲିସ ଖୋଜିବାକୁ ସଫଳ ହେଇଛି ଆଉ ତାକୁ ଆଣିକି ଅଟକ ରଖାଯାଇଛି। ସେ ବ୍ୟକ୍ତି ଉପରେ ଆମେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଯିଏକି ସାଧାରଣ ଭାବରେ ଏ ରାଜରାସ୍ତାରେ ଆସୁଥିବା ରାସ୍ତାକୁ ଅବରୋଧ କରି ଗାଡ଼ି ରଖି ଜଣେ ମହିଳାଙ୍କୁ ଏଭଳି ରାସ୍ତା ଉପରେ ପିଟିବା ନିଶ୍ଚିତ ଭାବରେ ନିନ୍ଦନୀୟ। ଆଉ ଯିଏ ଏଭଳି କାର୍ଯ୍ୟ କରିଛନ୍ତି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।